Friend, good morning. ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁଙ୍କ ଦ୍ୱାରା ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦ୍ୱାରା ସୁସ୍ଥ ମଧ୍ୟ ଅଛି। ଆଉ ଆଜି ଦିନଟା କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ଆମ ଝିଅ ଖାଲି ମିଟି ମିଟିକି ମୋତେ ଅନେଇଛନ୍ତି, ଖାଲି ମିଟି ମିଟିକି ଉଚୁଲି ଶୋଇକି ଉଠିକି ସିଙ୍ଗାଣି ବୁହାଇକି ନାଳ ବୁହାଇକି ଆସିଥିଲେ। ତାଙ୍କୁ କଳା ପାଉଡ଼ର ହେରିକା ଲଗେଇ ନଥିଲେ, କିଛି ନାହିଁ। ଚୁଟି ଭୁତୁଲି ମୁଣ୍ଡି ହେଇକି, ଭୁଟୁଲି ମୁଣ୍ଡି, ଏଇ ଭୁଟୁଲି ମୁଣ୍ଡି କାଇଁ ହେଇଠି। ଏଇ ଗୁଡ୍ ମର୍ଣ୍ଣିଂ କହିଦେବ ଝିଅନା, ଝିଅ ଆମର ଗୁଡ୍ ମର୍ଣ୍ଣିଂ କହିଦେବ ଟିକେ, ହାଇ କହିଦିଅ, ହାଇ ହାଇ। ଅଛି ଛିଲ ଗିଗି, ହୁଁ, ହାଇ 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 କହିଦିଅ, ହାଇ ହାଇ ହାଇ। କୁଡୁ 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 କୁଡୁ। ତାପରେ ସିଏ ଗାଧେଇକି ଆସିଲେଣି ହେରି, ମୁହଁରେ ହେରିକା କିଛି ଲଗେଇନି। ଜାଣିଥିବେ, ଅଣସୁଧିଆ ପାଇଁକା ଲୁଗାପଟା ସବୁ ସଫା ହେଉଛି। ତାପରେ ଆଇଲା ବେଳକୁ ସିଏ ନଣନ୍ଦ ଗଲେ ଗାଧେଇବା ପାଇଁକା, ଇଏ ଝିଅ କେଁ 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 ହେଉଥିଲେ। ତାଙ୍କୁ ଆଣିକିରି ଆଇଲା ବେଳକୁ କଳା ନାଇଁ ମୁଣ୍ଡିଲେ ସିଙ୍ଗାଣି ବୁହାଇକି। ଝିଅ କାହିଁକି, ଏ ଝିଅ କାହିଁକି, ଏ ଗୁଲୁନି କାହିଁକି, ଗୁନୁ କାହିଁକି, ସୁନୁ କାହିଁକି, ଏଇଠି ହେଇଠି କିଏ କିଲେ ଏଇଟା? ଖାଲି ମିଟି ମିଟିକି ମୋବାଇଲ ନିଆ ହେଇଛି, ମିଟି ମିଟିକି ମୋବାଇଲ ଦେଖିବାକୁ। ଚାଲ ଶୁଅ, ମୁଁ ଯାଉ ଚା ପିଇବି, ଦିଦିକି ଆଣିବାକୁ ଯିବି, ଟାଇମ୍ ହେଲାଇଁ। ଶୁଅ ଏଇଠି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଆମ ଝିଅଠୁ ବି ଭିଡ଼ିଓ ଷ୍ଟାର୍ଟ। ଝିଅକୁ ନେଇକି ଆସିଲି ହେରି। ତାପରେ ଭିଡ଼ିଓ କ'ଣ କି ଝଙ୍କିଆରେ କିନା ଯାହାହେଲେ ନିଜ ଶାଶୁ ମାନେ ଗାଁଟା, ସେଇଠି ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏନି, ଲାଜ ଲାଗେ। ସେଠି କିଣାକିଣି କଲି, ମାନେ ମେସିନ୍ ଛୁଞ୍ଚି ଭାଙ୍ଗି ଯାଇଥିଲା, ଆଣିଲି ଛୁଞ୍ଚି ଗୋଟେ ପ୍ୟାକେଟ୍। ଆଉ ଗୋଟେ ଯେଉଁ ବ୍ଲାଉଜ୍ ସିଲେଇ କରିବା ପାଇଁ କାଟିଛି, ତା'ର ମାନେ ଫଲ୍ ଦେବି ବୋଲିକା ଗୋଟେ ଷ୍ଟାଇଲିଆର ଗୋଟେ ଆଣିଛି। ଆଉ ଝିଅ ପାଇଁ ଦହିବରା ଆଣିଲି। ମାନେ ଯେଉଁ ସିଧା ଯଦି ଯିବି ଝିଅକୁ ନେଇକି ଆସିବି ଭଲ କଥା, ଆଉ ଯଦି ଥରେ କିଣିବାକୁ ଗଲି ପଇସା ଖର୍ଚ୍ଚ ହେବାଟା ସିଓର। 200 ଟଙ୍କା ଖର୍ଚ୍ଚ ହେଇଗଲା ମୋର ଏସବୁ ମୋ ପଇସାରୁ। ଆମ ପୁଅଠୁ ମାଗି ମାଗି ମୁଁ ରଖୁଛି, ମୋର ସବୁ ଖର୍ଚ୍ଚରେ ଯାଉଛି। ଆଉ ମାଗିକି ରଖିଥିଲି ଦିଅଁ ଭୋଗ ଖାଇଲା ବେଳେ, ସେଦିନ ଥର 200 ଟଙ୍କା ଗଲା। ଆଉ ଗୋଟେ ବ୍ଲାଉଜ୍ ସିଲେଇ କଲି, 200 ଟଙ୍କା ଗଲା। ଆଉ ଢୋଲାଙ୍କୁ ଦେଇଥିଲି 50 ଟଙ୍କା, ଆଉ ଦିନେ ଦେଇଥିଲି 100 ଟଙ୍କା। ଯେତେ ପଇସା ମୁଁ ରଖୁଛି ତାଠୁ ମାଗିକି ସବୁ ମୋର ଯାଉଛି। ଚାଲନ୍ତୁ, କ'ଣ କରିବା।
ଏଠି ତାପରେ ଝିଅ ପାଇଁକା ଆଣିଦେଇଥିଲି ଜଙ୍କିଆରୁ କିନା ଦହିବରା, କାରଣ ସେ କହିଲା ଦହିବରା ଖାଇବି। ତାପରେ ଝିଅଟି ଦହିବରା ଖାଉଛି। ଦହିବରା ଖାଇସାରିଲା ପରେ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ କରିବ ଟିକେ। ଗୁରୁମା ଯେହେତୁ କହିଛନ୍ତି ଡ୍ୟାନ୍ସ ଟିକେ ଟିକେ ଘରେ ପ୍ରାକ୍ଟିସ୍ କରିବ, ସେଥିଲାଗି ଡ୍ୟାନ୍ସ ସେ ଟିକେ ପ୍ରାକ୍ଟିସ୍ କରିବ। ତାପରେ ଏବେ ଏଠି ମୁଁ ଦ୍ୱିପହର ଖାଇବା ବନେଇଦେଲି। ଖାଇବୁ ଏବେ ଭାତ, ଡାଲି ଆଉ ବଡ଼ି ତରକାରୀ।
ଆସିକି ଆମ ଘରେ ପହଞ୍ଚିଗଲୁ। ତାଙ୍କର ଭୋଜି ଦେଖାଯାଉନି। ତାଙ୍କର ଭୋଜି ହଉଛି, ଭୋଜି। ଆଉ ମୋବାଇଲ ମୁଁ ପାଇଲି, ବ୍ୟାଗ ଭିତରେ ଥିଲା। ନାଣ୍ଡି, ଏ ତମର ଏଠି କ'ଣ ଭୋଜି କରୁଛ, ପୁଣି ତାଙ୍କର ସେଠି ଭୋଜି କରୁଛ। କେତେ ଭୋଜି କରୁଛ, କିନ୍ତୁ ଆମେ ଖାଇପାରିବୁନୁ। ତାଙ୍କର ଖାଲି ବଡ଼ ଚୁଙ୍ଗୁଡ଼ି ଛାଣୁଛନ୍ତି, ଆମର ତ ଅଣସୁତିଆ। ଆଉ ଚାଲ।
ଏବେ ମୋ ବୋଉର ରୋଷେଇ ଚାଲିଛି। ମୋ ବୋଉ ଏବେ ପୋଟଳ ରସା ତରକାରୀ କରୁଛି। ତାପରେ ବଡ଼ ବାହାର ସେପଟେ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି, ଛାଣୁଛନ୍ତି। ଏବେରେ ମୋ ଝିଅ ଏବେ ମୋ ପୁଅର ସବୁ ଖେଳନାରେ ଖେଳୁଛି, କାରଣ ମୋ ବାପା ଆମର ଆଣିଦେଇଥିଲେ ମୋ ପୁଅ ପାଇଁ ସବୁ ଖେଳନା ଦୋଳଯାତ୍ରାରୁ, ଆଉ ସିଏ ଆସିକି ତା ଖେଳନାରେ ଖେଳୁଛି। ମୋ ବୋଉ ବେଲପଣା କରିଥିଲା, ମୁଁ ଏବେ ପିଉଛି ଆସିକି ବେଲପଣା।
ଯାଉ ମୋବାଇଲ କି ଦେଖୁଛୁ ତୁ? ହଁ, କ'ଣ ଦେଖୁଛୁ? ଅଇଁଠା ଯାଉଥିବନି। ହଁ, ଚଳିବ, ସେଥିରେ କ'ଣ।
ହାଇ କହିଦେଲୁ, ହାଇ ହାଇ ହାଇ। ଏ ଭଲ, ନମସ୍କାର ନମସ୍କାର ନମସ୍କାର। ଓ ଆବା ଗୋଟେ ଦେଇଥିଲା ଆବା।
ସିଙ୍ଗାଣି ନାକି ସିଙ୍ଗାଣିଆ ନାକିଆ।
କହୁଛି ସିଙ୍ଗାଣି? କିଏ କହୁଛି ସିଙ୍ଗାଣି? କିଏ କହୁଛି? ସେଇଥିରୁ ସିଙ୍ଗାଣି ବାହାରୁଛି। ହୁଁ।
ସେ ଲାଟି ନେଇ ଯାଉନା ସେପଟୁ।
ମା, ମାମା, ଇଏ ହେଲା ମୋ ମାମା। ଆଉ ଆମ ବୋଉ ସେଠି ପୁରା ରୋଷେଇ ବ୍ୟସ୍ତ। ଆଉ ମୋ ମାଉସୀ ଏଠି ବଇଛି ପୁରା ଚିକିମିକି, ଖାଲି ଷ୍ଟୋନ ଗ୍ଲେଜ କରୁଛି। ଦାଣ୍ଡ ଆଡୁ ଆଉଛି, ମୁଁ କହିଲି କିଏ କିଲୋ? ବ୍ଲାକ୍ କଲର ଶାଢୀ କି ପୁରା ଉଡୁଛି ଖାଲି। ଏ ହେଲା ମୋ ମାଉସୀ ବଇଛି। ଆଉ ଏଠି ଆମର ରୋଷେଇ ଚାଲିଛି। ଆଲୋ ବୋଉ, ପୁଣି ଆଉ କଣ କରୁଛୁ? ମୋ ପୁଅ କୋଉଥିରେ ନା ବସିବୁ? ଗ୍ୟାସରେ? କୋଉ ଡେକ୍ଚିରେ?
ତମ ଦିଦି ଘରେ ଭଲ ଲାଗୁଛି। ତମ ଦିଦି ଘରେ ମତେ ଭଲ ଲାଗିଲା। ଆଉ ତମ ବାପ ଘରେ ଭଲ ଲାଗୁନି କି ସେ ସେଠି ବି ଭଲ ଲାଗିଲା।
ଆମ ଘର ନା ଆମ ଘର ଭଲ ଲାଗୁଛି।
ରାଣ, ମତେ କାହିଁ ସେଠି
ତାପରେ ଏଠି ଆମର ବାଦାମ ବହୁତ ସିଝେଇକି ରଖିଥିଲା। ତାପରେ ବାଦାମ ସିଝା ଆମେ ସମସ୍ତେ ଖାଉଛୁ। ଇଏ ହେଲେ ଗୋଟେ ମାନେ ମୋ ମାଉସୀର ନଣନ୍ଦ, ମାନେ ମୋର ମାଉସୀ। ତାପରେ ମାଉସୀ ମୁଁ ଦେଖିପାରୁଥିବେ ମୋ ମାଉସୀ କେତେ କ୍ୟୁଟ୍। ମାନେ ମୋ ମାଉସୀ ମୋର, ମାନେ ମୋ ମାଉସୀକୁ ମୁଁ ବହୁତ ଭଲ ପାଏ। ଆଉ ମାଉସୀ ନୁହଁ କି, ମାନେ ମୋ ବୋଉଠୁ ବି ମୋ ମାଉସୀ ହେଲା ମାନେ ବହୁତ ମୋ ପାଇଁକା। ଆଉ ଚାଲନ୍ତୁ, ଆଉ ଗୋଟେ ମାଉସୀ ତ ମୋର ଆସିନି ନା ଏଇ ଗାଁରେ, କିନ୍ତୁ ସେ ଏଠି ନାହିଁ। ତାପରେ ଏଠି ମୋ ବାପା ଖାଉଛନ୍ତି। ମୁଁ ଭିଡ଼ିଓ ମ୍ୟୁଟ୍ କରିଦେଇଛି, ଭଏସ୍ ବାଲା ଦେଇଥିଲି। ଆଉ ସେଠି ମୁଁ କିଛି ବି ମାନେ କହିନଥିଲି, କାରଣ ବାପାଙ୍କୁ ବହୁତ ଡରେ। ତାହେଲେ ଭିଡ଼ିଓ ଖାଲି ପଛପଟା ବନେଇ ଦେଇଥିଲି, କିନ୍ତୁ କିଛି ବି ସେଠି ଭଏସ୍ କହିନଥିଲି। ଦେଖିପାରୁଥିବେ ବାପା ଖାଉଛନ୍ତି, କାରଣ ଆଜି ଆମ ଦୋକାନ ପୁରା ଭିଡ଼ ହେବ ଯାତ୍ରା ସକାଶୁ। ବାପା ଏଇନା ଖାଉଛନ୍ତି, ମୋ ପୁଅ ବି ଖାଉଛି। ଏଠି ଖାଇବା ହେଲା ଅରୁଆ ଭାତ, ହାତ କାଢ଼େ ପୁଅ। ଅରୁଆ ଭାତ, ଡାଲି, ଆଉ ଏଇଟା ଆଳୁ କଞ୍ଚା କଦଳୀ ଭଜା, ଆଳୁ ଚଟଣି, ଏଇଟା ପୋଟଳ ରସା, ଏଇଟା ଚିକେନ, ଚିକେନ ପକୋଡ଼ା, ମାଛ, ମାଛ ଭଜା, ଆଉ ପଖାଳ ଭାତ। ଆଉ କ'ଣ ଦେଖେଇବି କେତେ କ'ଣ। ଏଠି ମାଉସୀ ଖାଉଛି, ଏଠି ବୋଉ ଠିଆ ହେଇଛି, ଆଉ ଏଠି ଗୋଟେ ମାଉସୀ ଖାଇକି ଶୋଇଲେଣି। ଏଠି ମୋ ପୁଅ ତାଙ୍କ କୋଳରେ ଶୋଇପଇଲାଣି। ମୋ ପୁଅ ଜମା ବି ହେଲେ ମୋ ପାଖକୁ ଆସୁନି। କେହି ଶୋଇଛି ମୋ ପୁଅ, ଯାହା ହଉ ଶୋଇଛି ମାଉସୀକି କୁଣ୍ଡେଇକି। ଆଉ ଇଏ ହେଲା ମୋ ମାଉସୀ ପୁଅ, ଏଠି ଖାଉଛି। ଆମେ ଖାଇବୁନୁ ଆଇଁଷ, ଆମେ ଖାଇବୁ ସାଧା। ଆଉ ଖା ତମେ ଆଇଁଷ ସବୁ, ତମ ପେଟ କଣ ହବ। ଇଆଡ଼ିକି ଅନେଇଲୁ ଗୁଡୁ। ଜାଣିଗଲା ରେ ମୁଁ ବ୍ଲଗ କରୁଛି ବୋଲି। କଣ ଖାଉଛୁ? ଚିଙ୍ଗୁଡ଼ି। ରାତିରେ ଶୋଇକି ମାରିବୁ ଗୁଙ୍ଗୁଡ଼ି। ଏଇଠି ଗୋଟେ ହାତୀ ବାହାରିଛି। ହାତୀ କେଡ଼େ ବଡ଼ ଆଣିଚୁଟି, ଏଇ କଳା ସାର୍ଟ ଗୋଟେ ପିନ୍ଧିଛି ସିଏ। ଦେଖିଛୁଟି ହାତୀ ଆଇଲା ବେଳେ? ଦେଖିନୁ? ଏଠି ଦିଟା ଶୋଇ ପଡ଼ିଛନ୍ତି। ହଁ, ସେ ଆଉ ଚାଲିପାରିବନି, ଆଉ ଆସିବ କେମିତି ଗାଁ ବୁଲିକି ନା? ସବୁ ହାଣ୍ଡି ଡେକ୍ଚି ଧରିକି ବସିଛନ୍ତି ଖାଇବେ ଏଠି। ହଁ, ରେଡି କି ଡ୍ୟାନ୍ସ ଏ ପଡିଯାଇଛି ଆର। ଯୋଉ ହଁ, ବାନ୍ଧେ ବାନ୍ଧେ ଅଣ୍ଟାରେ, କି ଲାଜ ଲାଗେ।
ଆଉ ଟେକିଲି କଣ କଲା? ପାଉନି। ଆଉ ଟେକିଲି କଣ କଲା?
ହେ ଭଗବାନ। ଏବେ ଆମର ସବୁ ଏଠି ମଜା ଚାଲିଛି ଭାଇ ଭଉଣୀ ଭିତରେ। ଇଏ ହେଲା ମୋ ଦିଦିର ପୁଅ। ତାପରେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାରଣ ରାତିର ଭିଡ଼ିଓ ଯେଉଁ ମେଳନ ଭିଡ଼ିଓ ସେଟା ଗୋଟେ ବ୍ଲଗ୍ରେ ଦେବି। ରହୁଛି, ଜୟ ଜଗନ୍ନାଥ।